ଏଆଇ କରିବ ସାଇବର ଆକ୍ରମଣ। ଆମେରିକାର ଏକ ଏଆଇ ସଂସ୍ଥା ଆନ୍ଥୋପିକ୍ ଏଭଳି ଏକ ଏଆଇ ଟୁଲ୍ ବିକାଶ କରିଛି, ଯାହା ବିଶ୍ୱର ସବୁ ଦେଶର ନିଦକୁ ହଜାଇ ଦେଉଛି। ସରକାରଙ୍କଠୁ ଆରମ୍ଭ କରି ବ୍ୟାଙ୍କ, ବ୍ୟବସାୟ ପ୍ରତିଷ୍ଠାନ ପର୍ଯ୍ୟନ୍ତ ସମସ୍ତେ ଚିନ୍ତିତ ହୋଇପଡ଼ିଛନ୍ତି। ସେଇ ଏଆଇ ଟୁଲ୍ ହେଉଛି ମିଥୋସ୍, ଯାହା ସିଷ୍ଟମରେ ଥିବା 20ରୁ 30 ବର୍ଷ ପୁରୁଣା ଦୁର୍ବଳତାକୁ ଚିହ୍ନଟ କରି ତା ଜରିଆରେ ଅତ୍ୟାଧୁନିକ ସାଇବର ଆଟାକ୍ କରିପାରିବ। ଏହା ସିଷ୍ଟମକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇପାରିବ। ସାରା ବିଶ୍ୱ ଡିଜିଟାଲ ଦୁନିଆରେ ପରିଣତ ହୋଇଥିବା ବେଳେ ଏଭଳି ଏଆଇ ଟୁଲ୍ ସମଗ୍ର ସିଷ୍ଟମକୁ ନିଜ ଅକ୍ତିଆରକୁ ନେଇପାରିବ ବୋଲି ଆଶଙ୍କା କରାଯାଉଛି। ମିଥୋସ୍ ସଙ୍କଟକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯୁଦ୍ଧ ସହିତ ତୁଳନା କରିଛନ୍ତି। ସେ କହିଛନ୍ତି ଯେ କିଛି ସପ୍ତାହ ପୂର୍ବରୁ ଏ ବିପଦ ବିଷୟରେ କେହି କିଛି ଜାଣିନଥିଲେ। ଏ ନୂଆ ବିପଦ ଯୁଦ୍ଧ ଭଳି ବଡ଼। ଏହା ଆମର ସମଗ୍ର ଡିଜିଟାଲ ନେଟୱାର୍କ ଉପରେ ଆକ୍ରମଣ କରିବାର କ୍ଷମତା ରଖିଛି। ଏଆଇ କରିବ ସାଇବର ଆଟାକ୍। ଆମେରିକାର ଏକ ଏଆଇ ସଂସ୍ଥା ଆନ୍ଥୋପିକ୍ ଏଭଳି ଏକ ଏଆଇ ଟୁଲ୍କୁ ବିକାଶ କରିଛି, ଯାହା ବିଶ୍ୱର ଅନେକ ଦେଶର ନିଦକୁ ହଜାଇ ଦେଉଛି। ଭୟଭୀତ କଲାଣି ଏଆଇ ଟୁଲ୍ ମିଥୋସ୍, ଯାହାକି ବର୍ତ୍ତମାନ ସମୟରେ ଅନେକ ଦେଶର ନିଦକୁ ହଜାଉଛି। ଆମେରିକା ସଂସ୍ଥା ଆନ୍ଥୋପିକ୍ ବିକାଶ କରିଛି ଇଏ ଏଆଇ ଟୁଲ୍, ଯାହାକି ଅନେକ ଡିଜିଟାଲ ରହସ୍ୟ ସାମ୍ନାକୁ ଆଣିବ। ମିଥୋସ୍କୁ ନେଇ ହାଇ ସିଭିୟର ଆଲର୍ଟ ଜାରି କରିଛନ୍ତି କେନ୍ଦ୍ର ସରକାର। ଅତ୍ୟାଧୁନିକ ଏଆଇ ଆକ୍ରମଣକୁ ନିଜର ସିଷ୍ଟମକୁ ସୁରକ୍ଷିତ ରଖିବା ପାଇଁ ପରାମର୍ଶ ଦିଆଯାଉଛି। ତା ସହିତ ଆଗୁଆ ପଦକ୍ଷେପ ଗ୍ରହଣ କରିବା ପାଇଁ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ସଂସ୍ଥାକୁ ମଧ୍ୟ ପରାମର୍ଶ ରହୁଛି। ଏସବୁ ଭିତରେ ମିଥୋସ୍ ଏକ ଅତ୍ୟାଧୁନିକ ଏଆଇ ମଡେଲ। ଇଏ ସାଇବର ଆକ୍ରମଣରୁ ସଂସ୍ଥାଗୁଡ଼ିକୁ ସୁରକ୍ଷା ଦେବା ପାଇଁ ବିକାଶ କରାଯାଉଛି। ଯେତେବେଳେ ଇଏ ଟୁଲ୍ ସିଷ୍ଟମରେ ଥିବା ବହୁ ପୁରୁଣା ତ୍ରୁଟିକୁ ଧରିପାରିବ, ଯେଉଁ ତ୍ରୁଟି ରହିଛି ସେ ତ୍ରୁଟିକୁ ଇଏ ଧରିପାରିବ। କିଛି ହାତ ଗଣତି ସଂସ୍ଥାକୁ ଇଏ ମଡେଲ ଯୋଗାଇ ଦେବା ପାଇଁ ଆନ୍ଥୋପିକ୍ସ ବର୍ତ୍ତମାନ ସମୟରେ ଲକ୍ଷ୍ୟ ରଖୁଛି। ସିଷ୍ଟମରେ ହ୍ୟାକର ଆକ୍ରମଣ ପୂର୍ବରୁ ସେଥିରେ ଥିବା ଦୁର୍ବଳତାକୁ ଚିହ୍ନଟ କରିପାରିବ ମିଥୋସ୍। ତା ସହିତ ଦୁର୍ବଳତାକୁ ତୁରନ୍ତ ଚିହ୍ନଟ କରି ସେଥିରେ ସୁଧାର ଆଣିପାରିବ। ମିଥୋସ୍କୁ ଏକ ଭଲ ଉଦ୍ଦେଶ୍ୟ ରଖି ଇଏ ମଡେଲକୁ ବିକାଶ କରାଯାଉଛି। ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯେତେବେଳେ ଏଆଇ ସାଇବର ଆକ୍ରମଣ କରିବ ଇଏ ଖବର ସାମ୍ନାକୁ ଆସୁଛି, ଅନେକ ଦେଶର ନିଦ ହଜି ସାରିଛି। ପ୍ରକୃତରେ ଇଏ କେମିତି ସାଇବର ଆଟାକ୍ କରାଯାଇପାରିବ ଏବଂ ଏହାର ପ୍ରଭାବକୁ ଆପଣ କେମିତି ଦେଖୁଛନ୍ତି? ନିହାତି ଭାବରେ ସାରା ବିଶ୍ୱ ଡିଜିଟାଲ ଦୁନିଆରେ ପରିଣତ ହୋଇଥିବା ବେଳେ ଏଭଳି ଏଆଇ ଟୁଲ୍ ସମଗ୍ର ସିଷ୍ଟମକୁ ନିଜ ଅକ୍ତିଆରକୁ ନେଇପାରେ, ଏହି ଆଶଙ୍କା ବର୍ତ୍ତମାନ ସମୟରେ ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରଶାନ୍ତ ସାହୁ ଆମ ସହିତ ଆଲୋଚନା କରୁଥିଲେ।
କିଭଳି ଭାବରେ ଏଆଇ କରିବା ପାଇଁ ଯାଉଛି ସାଇବର ଆକ୍ରମଣ ଏବଂ ଏହା କେତେ ମାତ୍ରାରେ ଭୟଙ୍କର ହୋଇପାରେ, କେତେ ମାତ୍ରାରେ କ୍ଷତିକାରକ ହୋଇପାରେ, ସେ ବାବଦରେ ବିସ୍ତୃତ ସୂଚନା ରଖୁଥିଲେ।